ସହିତ ଅରୁଣ ସାହୁ, ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅରୁଣ, ଆପଣ ଏ ଘଟଣା ଉପରେ ଲଗାତାର କଭର କରୁଛନ୍ତି, ଆରମ୍ଭରୁ ଏପର୍ଯ୍ୟନ୍ତ ଏ ଘଟଣାକୁ ଆପଣ କଭର କରୁଛନ୍ତି, ଏ ନ୍ୟୁଜ୍କୁ ଆପଣ କଭର କରୁଛନ୍ତି। କୋଉଠି ନା କୋଉଠି ଆପଣଙ୍କୁ କେବେ ଲାଗିଛି ଯେ ଏ ଘଟଣାରେ କିଛି ବିଳମ୍ବ ହେଉଛି, ଘଟଣାରେ କୌଣସି ପୋଲିସର ନିଷ୍କ୍ରିୟତା, ଏସବୁକୁ ଦେଖି କୋଉଠି ନା କୋଉଠି ଗୋଟେ ଆନ୍ଦୋଳନ, ରାଲି ଏସବୁର ଆବଶ୍ୟକତା ପଡ଼ୁଛି କି?
ଦେଖନ୍ତୁ, ଯିଏକି ପୁରୀ ଜିଲ୍ଲା ପରିଷଦ ଥିଲେ ଧର୍ମେନ୍ଦ୍ର ସାହୁ, ଯିଏକି ଗୋପର ଯିଏ ଜିଲ୍ଲା ପରିଷଦ ଥିଲେ ଧର୍ମେନ୍ଦ୍ର ସାହୁ, ଆତ୍ମହତ୍ୟା କରିବା ପରେ ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଥିଲା। ଅପମୃତ୍ୟୁ ମାମଲା ରୁଜୁ କରି ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ଖାସ କରି ଯଦି କହିପାରିବା, ସ୍ୱତନ୍ତ୍ର ଭାବରେ ଟିମ୍ ମଧ୍ୟ ଗଠନ କରିଥିଲା, ଯିଏକି ଜଣେ ଏସ୍ସିପିଙ୍କ ନେତୃତ୍ୱରେ ଟିମ୍ ଗଠନ ହୋଇଛି। ବାରମ୍ବାର ତାଙ୍କ ଘରକୁ ଯାଇ ପୋଲିସ ପଚରାଉଚରା କରିଛି, ତାଙ୍କ ପତ୍ନୀଙ୍କୁ ପଚରାଉଚରା କରିଛି, ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛି, ରୋଷେଇଆ ଯିଏ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ସବୁ ଦିଗକୁ ନେଇକରି ଖୋଳତାଡ଼ କରୁଛି, ଇନଭେଷ୍ଟିଗେସନ୍ କରୁଛି। ତ ଏହାରି ଭିତରେ ଦେଖିବେ କି ଯଦି ପୋଲିସର ଯେଉଁ ଯେଉଁ ସନ୍ଦେହ ଦିଗ ରହୁଛି, ସେ ଦିଗକୁ ଖୋଳତାଡ଼ କରୁଛି। ଅନ୍ୟପଟେ ଯେଉଁ ଆସୁଛନ୍ତି, ଏଠି ରାଲି କରୁଛନ୍ତି, ଧାରଣା କରୁଛନ୍ତି, ବାରମ୍ବାର ଘେରାଉ କରିବା କଥା କହୁଛନ୍ତି, ତ କୋଉଠି ନା କୋଉଠି ଏଠି ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଏମାନେ ତଦନ୍ତକୁ ଗୋଟେ ଚାପ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ତଦନ୍ତକୁ ବାଟବଣା କରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକିନା ଦେଖିବେ, ପ୍ରଥମ ଦିନ ଯଦି ଆମେ କଥା କହିପାରିବା, ପୋଲିସ ପ୍ରଥମ ଦିନ ଯେତେବେଳେ ଯାଇଥିଲେ, ପ୍ରଥମେ ତାଙ୍କର ମୃତଦେହ ଉଦ୍ଧାର କରିଥିଲେ। ଯେହେତୁ ପ୍ରଥମ ଦିନ ଥିଲା, ତାଙ୍କ ପରିବାର ଲୋକଙ୍କୁ ଯେହେତୁ ଗୋଟେ ଭାଙ୍ଗି ପଡ଼ିଥିଲେ, ସେଦିନ ପଚରାଉଚରା କରିପାରିନଥିଲା। ପରବର୍ତ୍ତୀ ସମୟରେ ଧଉଳି ଥାନା ଆଇଆଇସି, ଯେହେତୁ ଲୋକମାନେ ଯେଉଁ କଥା କହୁଛନ୍ତି, ତ ଧଉଳି ଥାନା ଆଇଆଇସି, ନିକଟସ୍ଥ ଥାନା ଆଇଆଇସି ହୁଏତ ସେ ଦିଗରେ କିଛି ତଦନ୍ତ କରିପାରୁନି। ସେଥିପାଇଁ ଭୁବନେଶ୍ୱର ଡିସିପି, ଯାହାକି ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଜଣେ ଏସିପିଙ୍କୁ ଦାୟିତ୍ୱ ଦେଇଥିଲେ, ତଦନ୍ତ ମଧ୍ୟ ଆରମ୍ଭ କରିଥିଲେ, ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଉଥିଲେ। ଏପରିକି ଦେଖିବେ, ଅତିରିକ୍ତ ଡିସିପି ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ସେଠି ଯାଇଛନ୍ତି, ପଚରାଉଚରା କରିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ ଏଭଳି ସ୍ଥିତିରେ ରାଲି ଧାରଣା କରିବା ଇଏ କୋଉଠି ନା କୋଉଠି ସମୀଚୀନ ନୁହେଁ। ତ ପୋଲିସ ଯେଉଁ ଯେଉଁ ଦିଗରେ ସନ୍ଦେହ ହେଉଛି, ସେ ଦିଗରେ
ପୋଲିସ ସବୁ ଦିଗରେ, ଅରୁଣ, ପୋଲିସ ସବୁ ଦିଗରେ ତଦନ୍ତ କରୁଛି। ପ୍ରଥମରୁ ଏପର୍ଯ୍ୟନ୍ତ ପୋଲିସ ତଦନ୍ତ କରୁଛି ଏବଂ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ବିଭିନ୍ନ ପ୍ରକାର ଯେଉଁ ଏଭିଡେନ୍ସ, ତାକୁ ମଧ୍ୟ ପ୍ରମାଣ ତାକୁ ମଧ୍ୟ ଯୋଗାଡ଼ କରୁଛି ଏବଂ ଜଣେ ସାମ୍ବାଦିକଙ୍କୁ ଡାକି ପଚରାଉଚରା ମଧ୍ୟ କରୁଛି। ଯେଉଁ ସାମ୍ବାଦିକଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା, ତାକୁ ନେଇ ପଚରାଉଚରା ମଧ୍ୟ କରାଯାଉଛି। ତେବେ ଅରୁଣ, ଯେଉଁ କଥା ଆମେ କଥା ହେଉଥିଲେ ଯେ ପୋଲିସ ତଦନ୍ତରେ କୋଉଠି ବିଳମ୍ବ ଆପଣ ଦେଖୁଛନ୍ତି କି? ଆପଣଙ୍କୁ ଲାଗୁଛି କି ପୋଲିସ ବିଳମ୍ବ କରୁଛି କିମ୍ବା ପୋଲିସ ତଦନ୍ତରେ କୋଉଠି ଖିଲାପ କରୁଛି?
ତ ପୋଲିସର ତଦନ୍ତରେ ଏଠି କୋଉଠି ନା କୋଉଠି କିଛି ବିଳମ୍ବ ନାହିଁ। କାହିଁକିନା ଦେଖିବେ, ପ୍ରଥମ ଦିନରେ ଘଟଣାକୁ ପୋଲିସ ଗୁରୁତ୍ୱର ସହିତ ନେଇଛି। ଯେଉଁମାନଙ୍କର ଏଠି କଥା ଆସୁଛି, ଯାହା କଥା ଚର୍ଚ୍ଚା ହେଉଛି, ତାଙ୍କୁ ପୋଲିସ ଡାକି ପଚରାଉଚରା କରୁଛି ବା ଇନଭେଷ୍ଟିଗେସନ କରୁଛି। ତ ପୋଲିସ ଖାଲିଟାରେ ତ କାହାକୁ ଗିରଫ କରିଦେବନି। କାହାର ତ ଇନଭଲଭମେଣ୍ଟ ଆସିଲେ ତ ପୋଲିସ ତାଙ୍କୁ ତଦନ୍ତ ପରିସର କରିବ। ତ ଯାହାର ବି ତଦନ୍ତର ଦିଗରେ ସେ ଯଦି ଆସିନଥିବ, କାହିଁକି ତ ପୋଲିସ ତାକୁ ଅଯଥାରେ ଡାକିକି ପୋଲିସ ତାଙ୍କୁ ପଚରାଉଚରା କରିବ? ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା, ଏ ଘଟଣାକୁ ନେଇ ପୁରା ପୋଲିସ ପୁରା ଗୁରୁତ୍ୱର ସହିତ ନେଇଛି, ସମ୍ବେଦନଶୀଳ ଭାବରେ ଏ ଦିଗକୁ ନେଇକରି ତଦନ୍ତ କରୁଛି। ତ ଯାହାର ଯାହାର କଥା ଆସୁଛି, ଲିଙ୍କ ଆସୁଛି, ପଚାରୁଛି ପୋଲିସ। ତ ଏଠି ଖାଲିଟାରେ ରାଜନୀତି କରିବା ବା ଖାଲିଟାରେ ଏଟାକୁ ଧାରଣା ଦେବା, ଲୋକଙ୍କୁ ଗୋଟେ କହିପାରିବା ତଦନ୍ତର ଦିଗକୁ ନେଇ ଗୋଟେ ବିଭ୍ରାଟ କରିବା ଭଳି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି କରିବା। ତ ଦେଖିବେ, ବିଜେପି ପ୍ରଥମ ଦିନରୁ ସେଇ ଇସ୍ୟୁକୁ ଉଠାଉଛି, କିନ୍ତୁ ଦେଖିବେ ପୋଲିସ ତ ତାର ନ୍ୟାୟିକ ଦିଗରେ ତଦନ୍ତ କରୁଛି, ପୋଲିସ ତାର ଯେଉଁ ଯେଉଁ ଦିଗ ଆସୁଛି ସେ ଦିଗରେ ଇନଭେଷ୍ଟିଗେସନ କରୁଛି। କିନ୍ତୁ ଖାଲିଟାରେ ରାଜନୀତି କରିବା, ଲୋକଙ୍କୁ ଗୋଟେ ବିଭ୍ରାନ୍ତ କରିବା,
ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି। ପୋଲିସ ଯୋଉ ଯୋଉ ଦିଗ ଦରକାର ସବୁ ଦିଗରେ ପୋଲିସ ତଦନ୍ତ କରୁଛି। ଯାହା ବି ଦିଗ ସାମ୍ନାକୁ ଆସୁଛି, ସେ ଦିଗକୁ ପୋଲିସ ତୁରନ୍ତ ଦୃଷ୍ଟି ଦେଉଛି ଏବଂ ସେ ଦିଗରେ ତଦନ୍ତ କରୁଛି। ଯାହାକୁ ଦରକାର ପଡୁଛି, ପୋଲିସ ଡାକି ପଚରାଉଚରା ମଧ୍ୟ କରୁଛି। ଏଠି ପୋଲିସର ତଦନ୍ତ ଉପରେ ଭରସା ରଖିବା ଦରକାର, ପୋଲିସ ଉପରେ ଭରସା ରଖିବା ଦରକାର।